ॐ କାଳାଭ୍ରାଭ୍ରं କଟାକ୍ଷୈରରିକୁଳଭୟଦା ମୌଳିବରଧେନ୍ଦୁରେଖା ଶଙ୍ଖं ଚକ୍ରମକୃପାଣं ତ୍ରିଶିକମପି କରୈ ହୃଦ୍ବହନ୍ତି ତ୍ରିନେତ୍ରା। ॐ ସିଂହାସ୍କନ୍ଦାଧିରୂଢ଼ାं ତ୍ରିଭୁବନମଖିଳା ତେଜସା ପୂରୟन्ति। ଧ୍ୟାୟତି ଦୁର୍ଗାं ଜୟାକ୍ଷं त्रिदश ପରିବୃତା ସେବିତାं ସିଦ୍ଧିକାମୟେ। ॐ सर्वमङ्गलमङ्गल्ये ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରେ ନାରାୟଣୀ ନମସ୍ତୁତେ। ॐ ଶରଣାଗତଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସାର୍ଥୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ରଞ୍ଜନ ଦାସ ସ୍ୱାଗତ କରୁଛି ମା ମଙ୍ଗଳା କ୍ରିଏସନ ୟୁଟ୍ୟୁବ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମା ଭଗବତୀ କୃପାମୟୀ, କରୁଣାମୟୀ, ମଙ୍ଗଳମୟୀ ମା ମଙ୍ଗଳା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏତିକି ମୋର ମାଙ୍କ ପାଖରେ ପ୍ରାର୍ଥନା ଆଉ ନିବେଦନ। ସମସ୍ତ ସବସ୍କ୍ରାଇବର ମାନଙ୍କୁ ଆଜିର ଏକ ନୂଆ ବିଷୟବସ୍ତୁ ମୋ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସମସ୍ତ ଦର୍ଶକ, ସମସ୍ତ ସବସ୍କ୍ରାଇବର ମାନଙ୍କୁ ଅନୁରୋଧ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ଯେଉଁମାନେ ନୂଆ କରି ମୋ ଚ୍ୟାନେଲ ସହିତ ଯୋଡ଼ି ହେଇଛନ୍ତି ସେମାନଙ୍କୁ ଅନୁରୋଧ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍ ଉପରେ କ୍ଲିକ୍ କରିସାରିବା ପରେ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡିଓ ଯେତେବେଳେ ବି ଅପଲୋଡ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ ମାଧ୍ୟମରେ ପହଞ୍ଚିଯିବ। ଆଜିର ବିଷୟବସ୍ତୁ କଣ ଆପଣମାନେ କଣ୍ଟେଣ୍ଟ ଦେଖିକି ବୁଝିସାରିବେଣି। ତ ଆସନ୍ତୁ ଜାଣିବା ଆଜିର ବିଷୟବସ୍ତୁ ବିଷୟରେ କଥା ହେବା। ଆଜିର ଏକ କର୍ମକାଣ୍ଡର ନୂଆ ଅଧ୍ୟାୟ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଦୟାକରି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଯଦି ବି ସ୍କିପ୍ କରନ୍ତି ତାହେଲେ ମୁଁ ଯାହା କହୁଛି ଭିଡିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି, ଆପଣମାନେ କିଛି ବୁଝିପାରିବେ ନାହିଁ। ତ ଆସନ୍ତୁ ଜାଣିବା ଆଜିର ବିଷୟବସ୍ତୁ ସର୍ବ ଦେବତା ନମସ୍କାର କେମିତି ଆମେ କରିବା, ସର୍ବ ଦେବତା ନମସ୍କାରର ସେ ମନ୍ତ୍ର ଗୁଡ଼ିକ କଣ କଣ, ଆସନ୍ତୁ ଜାଣିବା। ଭିଡିଓଟିକୁ ଆଗେଇ ନେବା। ଆସନ୍ତୁ ଜାଣିବା ଆଜିର ବିଷୟବସ୍ତୁ ସର୍ବଦେବତା ନମସ୍କାର, ସର୍ବଦେବତା ମାନଙ୍କୁ କିଭଳି ଭାବରେ ପ୍ରାର୍ଥନା କରିବା ସେ ବିଷୟରେ ଆଜି ଆମେ କଥା ହେବା। ତ ଭିଡିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ପାଖରେ ପୁସ୍ତକ ଅଛି, ଏହା ସମ୍ପୂର୍ଣ୍ଣ ମାତ୍ରାରେ ନିର୍ଭୁଲ ଅଟେ। ଦୟାକରି ଭିଡିଓକୁ ଜମା ବି ସ୍କିପ୍ କରିବେ ନାହିଁ। ତ ଆପଣମାନେ ଜମା ବି ଚିନ୍ତିତ ହେବେ ନାହିଁ। ମୋ ପାଖରେ ପୁସ୍ତକ ଅଛି, ମୁଁ ପୁସ୍ତକ ଦେଖିକି ଆପଣମାନଙ୍କୁ କର୍ମକାଣ୍ଡର ବିଦ୍ୟା ଅର୍ପଣ କରୁଛି। ଦୟାକରି ଜମା ବି ଚିନ୍ତିତ ହେବେ ନାହିଁ, ଏହା ସମ୍ପୂର୍ଣ୍ଣ ମାତ୍ରାରେ ନିର୍ଭୁଲ ଅଟେ। ଆଚ୍ଛା, ସର୍ବଦେବତା ନମସ୍କାର। ସର୍ବଦେବତା ନମସ୍କାର ଯୋଉ କରିବା, ଆମେ କାହା କାହାକୁ ପ୍ରଥମେ ନମସ୍କାର କରିବା ସେ ବିଷୟରେ ଆପଣମାନଙ୍କୁ କହୁଛି। ଯଦି ମୋ ଭିଡିଓ ମାଧ୍ୟମରେ ଆପଣ ମନେ ରଖିପାରୁଛନ୍ତି ତାହେଲେ ମୁଁ ଉଚିତ ମନେ କରୁଅଛି। ଯଦି ମୋ ଭିଡିଓ ମାଧ୍ୟମରେ ଆପଣମାନେ ମନେ ରଖିପାରୁନାହାନ୍ତି ତାହେଲେ ଆପଣମାନଙ୍କୁ ବିନମ୍ର ସହକାରେ ମୁଁ ଅନୁରୋଧ କରୁଛି, ଖାତା ଧରିକି ଆପଣ ଟିକେ ଲେଖି ଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ମନେ ରଖିବା ପାଇଁ, ପଢିବା ପାଇଁ ସୁବିଧା ହେବ। ଆସନ୍ତୁ ଜାଣିବା ସର୍ବଦେବତା ନମସ୍କାର କେଉଁ କେଉଁ ମାନଙ୍କୁ ଆମେ କରିବା। ପ୍ରଥମତଃ ଓମ୍ ଶ୍ରୀମାନ ମହାଗଣପତୟେ ନମଃ। ମୁଁ ଦୁଇ ଦୁଇ ଥର କହୁଛି, ଆପଣମାନେ ଦୟାକରି ଶୁଣନ୍ତୁ। ଓମ୍ ଶ୍ରୀମାନ ମହାଗଣପତୟେ ନମଃ। ଓମ୍ ଲକ୍ଷ୍ମୀ ନାରାୟଣାଭ୍ୟାମ ନମଃ। ଓମ୍ ଉମା ମହେଶ୍ୱରାଭ୍ୟାମ ନମଃ। ଓମ୍ ବାଣୀ ହିରଣ୍ୟଗର୍ଭାଭ୍ୟାମ ନମଃ। ଓମ୍ ସଚି ପୁରନ୍ଦରାଭ୍ୟାମ ନମଃ। ଓମ୍ ମାତୃ ପିତୃ ଚରଣ କମଳେଭ୍ୟୋ ନମଃ। ଓମ୍ ଇଷ୍ଟ ଦେବତାଭ୍ୟୋ ନମଃ। ଓମ୍ ଗ୍ରାମ ଦେବତାଭ୍ୟୋ ନମଃ। ଓମ୍ କୁଳ ଦେବତାଭ୍ୟୋ ନମଃ। ଓମ୍ ସ୍ଥାନ ଦେବତାଭ୍ୟୋ ନମଃ। ଓମ୍ ବାସ୍ତୁ ଦେବତାଭ୍ୟୋ ନମଃ। ଓମ୍ ସୂର୍ଯ୍ୟାଦିଗ୍ରହେଭ୍ୟୋ ନମଃ। ଓମ୍ ସର୍ବେଭ୍ୟୋ ଦେବେଭ୍ୟୋ ନମଃ। ଓମ୍ ସର୍ବେଭ୍ୟୋ ବ୍ରାହ୍ମଣେଭ୍ୟୋ ନମଃ। ଏତତ କର୍ମ ପ୍ରଧାନମ। ଯେଉଁ କର୍ମ କରୁଥିବେ ଆପଣଙ୍କର ସମ୍ମୁଖରେ ଯେଉଁ ଦେବତା ଥିବେ ତାଙ୍କର ନାମ ନେଇକି ତାଙ୍କୁ ଟିକେ ନମସ୍କାର କରିବେ। ଏତତ କର୍ମ ପ୍ରଧାନମ ଅମୁକ ଦେବାୟ ନମଃ। ସେ ଯୋଉ ଅମୁକ ଜାଗାରେ ଆପଣଙ୍କର ସମ୍ମୁଖରେ ଯେଉଁ ଦେବତା ଥିବେ ତାଙ୍କୁ ଟିକେ ନମସ୍କାର କରିବେ, ତାଙ୍କର ନାମ ନେଇକି। ବୁଝିପାରିଲେ? ଏଥର ମୁଁ ଆଉ ଥରେ ଆପଣମାନଙ୍କୁ କହୁଛି, ଦୟାକରି ମନ ଦେଇ ଶୁଣନ୍ତୁ। ଓମ୍ ଶ୍ରୀମାନ ମହାଗଣପତୟେ ନମଃ। ଓମ୍ ଲକ୍ଷ୍ମୀ ନାରାୟଣାଭ୍ୟାମ ନମଃ। ଓମ୍ ଉମା ମହେଶ୍ୱରାଭ୍ୟାମ ନମଃ। ଓಂ ବାଣୀ ହିରଣ୍ୟଗର୍ଭାଭ୍ୟାମ ନମଃ। ଓମ୍ ସଚି ପୁରନ୍ଦରାଭ୍ୟାମ ନମଃ। ଓಂ ମାତୃ ପିତୃ ଚରଣ କମଳେଭ୍ୟୋ ନମଃ। ଓମ୍ ଇଷ୍ଟ ଦେବତାଭ୍ୟୋ ନମଃ। ଓମ୍ ଗ୍ରାମ ଦେବତାଭ୍ୟୋ ନମଃ। ଓମ୍ କୁଳ ଦେବତାଭ୍ୟୋ ନମଃ। ଓମ୍ ସ୍ଥାନ ଦେବତାଭ୍ୟୋ ନମଃ। ଓମ୍ ବାସ୍ତୁ ଦେବତାଭ୍ୟୋ ନମଃ। ଓମ୍ ସୂର୍ଯ୍ୟାଦି ଗ୍ରହେଭ୍ୟୋ ନମଃ। ଓମ୍ ସର୍ବେଭ୍ୟୋ ଦେବେଭ୍ୟୋ ନମଃ। ଓମ୍ ସର୍ବେଭ୍ୟୋ ବ୍ରାହ୍ମଣେଭ୍ୟୋ ନମଃ। ଏତତ କର୍ମ ପ୍ରଧାନମ ଅମୁକ ଦେବତାଭ୍ୟୋ ନମଃ। ଇଏ ଗଲା ସର୍ବଦେବତା ନମସ୍କାର। ତାପରେ ଆମେ ଟିକେ ଜାଣିବା କଣ, ଟିକେ ପ୍ରଣାମ କରିକି ହାତ ଯୋଡ଼ିକି ତାଙ୍କୁ ଟିକେ ପ୍ରାର୍ଥନା କରିବା ନା କଣ ସେ ମନ୍ତ୍ର। ଓମ୍ ସୁମୁଖାଶ୍ଚୈକଦନ୍ତଶ୍ଚ କପିଳୋ ଗଜକର୍ଣ୍ଣକଃ ଲମ୍ବୋଦରଶ୍ଚ ବିକଟ ବିଘ୍ନନାଶୋ ବିନାୟକ। ଆଉ ଥରେ କହୁଛି, ମନ ଦେଇ ଶୁଣନ୍ତୁ। ଓମ୍ ସୁମୁଖଶ୍ଚୈକଦନ୍ତଶ୍ଚ କପିଳୋ ଗଜକର୍ଣ୍ଣକଃ ଲମ୍ବୋଦରଶ୍ଚ ବିକଟୋ ବିଘ୍ନନାଶ ବିନାୟକ। ଆଉ ଗୋଟିଏ ମନ୍ତ୍ର କଣ ନା, ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିର୍ଗମେ ତଥା ସଂଗ୍ରାମେ ସଙ୍କଟେ ଚୈବ ବିଘ୍ନସ୍ତସ୍ୟ ନ ଜାୟତେ। ପୁନର୍ବାର କହୁଛି, ମନ ଦେଇ ଶୁଣନ୍ତୁ। ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିର୍ଗମେ ତଥା ସଂଗ୍ରାମେ ସଙ୍କଟେ ଚୈବ ବିଘ୍ନସ୍ତସ୍ୟ ନ ଜାୟତେ। ଶୁକ୍ଳାମ୍ବରಂ ଧରಂ ଦେବಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତୟେत्।
ଅଭିପ୍ରଦାର୍ଥ ସିଦ୍ଧ୍ୟର୍ଥಂ ପୂଜିତାଯୋ ସୁରାସୁରୈଃ ସର୍ବବିଘ୍ନ ବିନାଶାୟ ଶ୍ରୀମାନ ମହାଗଣାଧିପତୟେ ନମଃ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ତଦେବ ଲଗ୍ନಂ ସୁଦିନଂ ତଦେବ ତାରାବଳଂ ଚନ୍ଦ୍ରବଳଂ ତଦେବ ବିଦ୍ୟାବଳଂ ଦୈବବଳଂ ତଦେବ ଲକ୍ଷ୍ମୀପତେ ତଙ୍ଘ୍ରିଯୁଗ୍ମଂ ସ୍ମରାମି। ଓଁ ବିନାୟକಂ ଗୁରୁଂ ଭାନୁଂ ବ୍ରହ୍ମା ବିଷ୍ଣୁ ମହେଶ୍ୱରାଂ ସରସ୍ୱତୀଂ ପ୍ରଣମ୍ୟାଦୌ ସର୍ବକାମାର୍ଥ ସିଦ୍ଧୟେ। ଏହି ମନ୍ତ୍ର ମାଧ୍ୟମରେ, ଏହି ଧ୍ୟାନ ମାଧ୍ୟମରେ ସର୍ବଦେବତା ମାନଙ୍କୁ ଟିକେ ପ୍ରଣାମ କରିବେ, ପ୍ରାର୍ଥନା କରିବେ। ତ ଯାହା ବି ହେଉ, ଆଜି ପାଇଁ ମତେ ବିଦାୟ ଦିଅନ୍ତୁ। ଏହା ଥିଲା ଆଜିର ବିଷୟବସ୍ତୁ ସର୍ବଦେବତା ନମସ୍କାର। ସର୍ବଦେବତା ମାନଙ୍କୁ କିଭଳି ଭାବରେ ଆମେ ପ୍ରାର୍ଥନା କରିବା, ତ ଆଜିର ଏଇ ବିଷୟବସ୍ତୁଟି ଥିଲା। ଦୟାକରି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ମତେ ବିଦାୟ ଦିଅନ୍ତୁ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ, ଆଉ ଏକ ନୂଆ ବିଷୟବସ୍ତୁ ନେଇକି ଆପଣମାନଙ୍କ ସମ୍ମୁଖକୁ, କର୍ମକାଣ୍ଡର ନୂଆ ଏକ ବିଷୟବସ୍ତୁ। ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭବାନୀ।